ନମସ୍କାର, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଆମର ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଅସୁବିଧାରେ ପଡ଼ିଥିବା ଲୋକଟିକୁ ସମାଧାନର ବାଟ ଦେଖାଇଦେବା, ତା ସହିତ ସହଯୋଗର ହାତଟିଏ ବଢ଼ାଇଦେବା। ତେବେ ଆରମ୍ଭ କରିବା ଆଜିର ଅଧ୍ୟାୟ। ଏହି କ୍ରମରେ ଏଥର ଦାରୁଣ ଶୈଶବ। ଖେଳକୁଦ ବୟସରେ ଜୀବନ ସହିତ ସଂଗ୍ରାମ। ଜୀବନ ହୋଇପଡ଼ିଛି ଯନ୍ତ୍ରଣାମୟ। ପିଲାଟି ଦିନର ଡୌଲ ଡାୟଲ ଚେହେରା ଏବେ ଧୀରେ ଧୀରେ କ୍ଷୀଣ ହେବାକୁ ବସିଲାଣି।
ଅପରେସନ୍ ହେଇଛି। ଖେଳି ପାରୁନି। ମୋତେ ଭଲ କରିଦିଅ, ମୁଁ ଭଲ ହେଇଗଲେ ମୁଁ ପାଠ ପଢ଼ିମି, ଖେଳିମି।
ପିଲାଟି ଅନୁରୋଧ କରୁଛି ସତ, କିନ୍ତୁ ସେ ଜାଣିନି ଯେ ତା ରୋଗ ଭଲ ହେବା ପାଇଁ ଦରକାର ବିପୁଳ ଅର୍ଥ, ଯେଉଁଥିପାଇଁ ତା ବାପା ମା ଅସମର୍ଥ। ଯେଉଁ ବୟସରେ ଖେଳକୁଦ କରିବା କଥା, ସେ ବୟସ କଟୁଛି ଦୁଃଖ ଓ ଯନ୍ତ୍ରଣାରେ। ଜୀବନ ସହ ସଂଗ୍ରାମ କରୁଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ମନ୍ଦାରୀ ଗାଁର ସବିତା ଓ ବଂଶୀଧର ବେହେରାଙ୍କ ଏକମାତ୍ର ପୁଅ ବିଶ୍ୱଜିତ। ଜନ୍ମର ମାତ୍ର 22 ଦିନ ପରେ ବିଶ୍ୱଜିତ ପରିସ୍ରା କରିବାରେ କଷ୍ଟ ଅନୁଭବ କରିବା ସହ ପେଟ ଫୁଲିଯିବାରୁ ବାପା ମା ତାକୁ ପ୍ରଥମେ ଭଦ୍ରକ ଏବଂ ପରେ କଟକ ଶିଶୁ ଭବନ ନେଇ ଚିକିତ୍ସା କରାଇଥିଲେ। ଏହାପରେ କଟକର ଏକ ପ୍ରାଇଭେଟ୍ ନର୍ସିଂହୋମରେ ବିଶ୍ୱଜିତଙ୍କର 3 ଥର ଅପରେସନ୍ ହୋଇଥିଲା। ସେଠାରେ 76 ଦିନ ରହିବା ପରେ ଡିସଚାର୍ଜ ହୋଇ ଘରକୁ ଆସିଥିଲେ ସତ, କିନ୍ତୁ ରୋଗ ଭଲ ହୋଇନଥିଲା। ଏଥିରେ ବଂଶୀଧର ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଥିଲେ।
ପୁଅ ତ ଜନ୍ମ ବେଳେ ଭଲ ଥିଲା। ତାର ଏକୋଇଶିଆ ଗଲା ପରେ 22 ଦିନ ଗଲା, 23 ଦିନ ତାର ପରିସ୍ରାବ ପେଟ ଫୁଲିଲା, ୱିଥ୍ ପରିସ୍ରା କଲେ କାନ୍ଦିଲା। ଆମେ ଆଉ ଜାଣିପାରିଲୁନି। ସାଙ୍ଗେ ସାଙ୍ଗେ ବାସୁଦେବପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲୁ। ନେଲା ପରେ ସେଠୁ ସେ ମନା କଲେ, ଆମର ଏଠି କୌଣସି ସୁବିଧା ନାହିଁ ପରିସ୍ରା ପାଇଁ, ତୁମେ ଭଦ୍ରକ ନେଇଯାଅ। ଆଉ ଭଦ୍ରକରେ ସେଠି ତ ଗଲା ପରେ ସାଙ୍ଗେ ସାଙ୍ଗେ କହିଲେ, ନା, ଏ ପିଲା ବହୁତ କ୍ରିଟିକାଲ୍ ଅଛି, ତାକୁ ତୁରନ୍ତ ହେଉଛି କଟକ ନେଇଯାଅ। କଟକରେ ଆସି ନା ଆମର ଶିଶୁ ଭବନକୁ ଗଲୁ। ଶିଶୁ ଭବନରେ ସାଙ୍ଗେ ସାଙ୍ଗେ ପାଇପ୍ ଫାଇପ୍ ଲଗେଇଦେଲେ, ଲଗେଇ ଦେଇକି ପରିସ୍ରାଟା ସବୁ ପାସ୍ କରିଦେଲେ। ସେମାନେ ଆସିକି କହିଲା ପରେ ଆମେ child care nursing home doctor ଶୁଭେନ୍ଦୁଙ୍କର ସେଇ ନର୍ସିଂ ହୋମ୍କୁ ନେଇଗଲୁ। ଆମକୁ ସେଠି କହିଥିଲେ ଗୋଟେ ସପ୍ତାହ ଭିତରେ କମ୍ପ୍ଲିଟ୍ ହେଇଯିବା କଥା, କିନ୍ତୁ ଆମେ ସେଠି 76 ଦିନ ରହିଥିଲୁ। 76 ଦିନ ଭିତରେ ଆମର 4,84,000 ଟଙ୍କା। ଆଜିକା ଡେଟ୍ରେ ମୋର ସେସବୁ କଥା ସବୁ 94, ଫାଷ୍ଟ ଥର ଯେଉଁ ଯାଇଥିଲି ମୁଁ 94 ଦିନ ଘରୁ ଯାଇଛି ତ ଯାଇଛି, 94 ଦିନ ପରେ ଘରକୁ ଫେରିଥିଲି। ଡକ୍ଟର ଯେଉଁ କହୁଛନ୍ତି କିଡ଼ନୀ ଗୋଟେ ଡୋନେଟ୍ କଲେ ନିଶ୍ଚୟ ଭଲ ହେଇପାରିବ, କିଛି ପିଲା ତାର ଯେଉଁ ହିସାବରେ ରହିବା କଥା ରହିବ। ସେ ଅନୁସାରେ ମୋର ଆଉ ସେ ସମ୍ବଳ ନାହିଁ ଆଜ୍ଞା। ମୁଁ ସରକାରଙ୍କ ଠାରୁ କିଛି ସାହାଯ୍ୟ ଚାହୁଁଛି। ସରକାର ଯଦି ସାହାଯ୍ୟ କରନ୍ତେ ମୁଁ ଖୁସି ହେଇପାରନ୍ତି।
4 ବର୍ଷ ହେଲାଣି ପାଇପ୍ ଲାଗିଛି, ଆଉ ପାଇପ୍ କିଡ଼ନୀ ଖରାପ ହେଇଛି। ଆଉ ଏବେ କହୁଛନ୍ତି କିଡ଼ନୀ ଖରାପ ହେଇଗଲାଣି, ଆଉ କିଛି କରିହେବନି। ଏବେ ଭଗବାନ ଉପରେ ଭରସା। ଡକ୍ଟର କହୁଛନ୍ତି କିଡ଼ନୀ ଦେନେ ଭଲ ହେଇପାରିବ, ସେମିତି ଅର୍ଥ ତ ନାହିଁ। କହୁଛନ୍ତି 30 ଲକ୍ଷ ଭଳି ଖର୍ଚ୍ଚ ହେଇପାରିବ। ଆମେ ଆଣିକି କେଉଁଠି ଆଣିକି ଆମେ ଛୁଆକୁ ଭଲ କରିପାରିବୁ?
ଶୀଘ୍ର ଚିକିତ୍ସା ନ କଲେ ବିଶ୍ୱଜିତଙ୍କ ଜୀବନ ପ୍ରତି ଆଶଙ୍କା ରହିଛି। ଖାଲି ସେତିକି ନୁହେଁ, ବିଶ୍ୱଜିତଙ୍କର ଗୋଡ଼ ମଧ୍ୟ ବଙ୍କା ହୋଇଗଲାଣି। ବୟସ ବଢ଼ିବା ସହିତ ଚାଲିବାରେ ଅସୁବିଧା ହେଉଛି। ଦୁଇ ଝିଅଙ୍କ ପରେ ଏକମାତ୍ର ପୁଅର ଏପରି ଅବସ୍ଥା ପରିବାର ପାଇଁ ଚିନ୍ତା ବଢ଼ାଇଛି।
ଆମ ଦୁଃଖ ଭିତରେ ଆମେ ଦୁଃଖକୁ ବା ସବୁବେଳେ ପେଟ ଭିତରେ ଛାତି କୁହୁ କୁହୁ ଚୋପେଇକି ରଖୁଛୁ। ଛପେଇକି ରଖିକି ଆଉ ବା କାହାକୁ କ'ଣ କହିବୁ? ଆମ ଭାଗ୍ୟରେ ତ ଅଛି ସେଇଟା। ସେ ଭାଗ୍ୟକୁ ଆଉ କିଏ ନେଇପାରିବ ନା ଦେଇପାରିବ? ଜୀବନ ବା ଏଇ ଦୁଃଖ ଦେଖିବି ବୋଲିକି ଭଗବାନ ମୋତେ ବଞ୍ଚେଇକି ରଖିଛନ୍ତି।
ଡାକ୍ତର କହୁଛନ୍ତି କିଡନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ମୋଟା ଅଙ୍କର ଟଙ୍କା ଦରକାର।
ବାପାଙ୍କ ମୃତ୍ୟୁ ପରେ ତାଙ୍କର ଖାଉଟି ଦ୍ରବ୍ୟ ବଣ୍ଟନ ଦାୟିତ୍ୱରେ ହେଉଥିବା ରୋଜଗାରରୁ ପୁଅର ଏତେ ବଡ଼ ଅପରେସନ ବାପା ବଂଶୀଧରଙ୍କ ପାଇଁ ସମ୍ଭବ ନୁହେଁ।
ବାପା ମା କେତେ ଖର୍ଚ୍ଚ କରିବେ? ତଥାପି ଯାହା ହଉ, ବାପ ଭାରି ଦୁଃଖିତ ରହୁଛି। ସେଇଥିପାଇଁ ଗୋଟିଏ ମାରଣ କାରଣ ପୁଅ ଆମର, ସେ ଗୋଟିଏ ନାତି, କିନ୍ତୁ ଆମେ ତାକୁ ଢେର ଗେଲା ଆଦର ଛୁଆଟି ବେଳେ ଢେର ଇଏ କରୁ। ସରକାର ସହାୟତା କେମିତି ଯଦି କିଛି ମିଳନ୍ତା, ଛୁଆଟି ହେଉଛି କେମିତି ଟିକେ ଭଲ ରହନ୍ତା, ଏଇଟା ହେଉଛି ଆମର ଟିକେ ଖୁସି ଆଣନ୍ତୁ ଆମ ମନକୁ।
ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଚିଠି ଲେଖନ୍ତି। ବିଶ୍ୱଜିତଙ୍କ ବିଷୟରେ ଜାଣିବା ପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ। ଭେଟିଥିଲୁ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀଙ୍କୁ।
ମୁଁ ତାର ଯାହା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ଅଲଗା ତାଙ୍କର କ୍ଲିନିକାଲ ଇନଭେଷ୍ଟିଗେସନ୍ ଆଉ ଯେଉଁ ପ୍ରେସକ୍ରିପସନ୍ରୁ ଦେଖିଲି, ତାର ଦୁଇଟା କିଡ଼ନୀର ଡିଜିଜ୍ ହେଉଛି ହାଇଡ୍ରୋନେଫ୍ରୋସିସ୍, ମାନେ କିଡ଼ନୀ ଦୁଇଟା ବଡ଼ ହେଇଯାଇଛି ଆଉ ସେଟା ଫେଲୁଅର୍ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ନର୍ମାଲି ପରିସ୍ରା ହେଉଛି, କିନ୍ତୁ ଯେତେବେଳେ ଯଦି ସେଟା ପରିସ୍ରା ଯେତେବେଳେ କମ୍ପ୍ଲିଟଲି ବନ୍ଦ ହେଇଯିବ, ପେସେଣ୍ଟକୁ ଡାୟାଲିସିସ୍ରେ କରିବାକୁ ପଡ଼ିବ, ଅଦରୱାଇଜ୍ ତାର ସବୁ ପ୍ରକାର କମ୍ପ୍ଲିକେସନ୍ ଆରମ୍ଭ ହେଇଯିବ। ସେ ଡାୟାଲିସିସ୍ ମାଧ୍ୟମରେ କରିପାରିବ। ତାପରେ ପରେ କିଡ଼ନୀର ଯଦି ଟ୍ରାନ୍ସପ୍ଲାଣ୍ଟେସନ୍ ଇନ୍ ହାୟର ସେଣ୍ଟର ନେଇ କରାଯାଏ, ତାହେଲେ ପିଲାର ଲାଇଫ୍ ସେଭ୍ ହେଇପାରିବ। ସରକାରୀ ସ୍ତରରେ ଆମର DHS ଲେଭେଲରେ ତ ଆମର ସେମିତି କିଡ଼ନୀର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତାକୁ ରେଫର କରିବୁ ଆମର ନେଫ୍ରୋଲୋଜିଷ୍ଟ କଟକରେ ଯିଏ ଅଛନ୍ତି, SC medical college, ସିଏ ଯଦି ଆଡ଼ଭାଇସ୍ କରିବେ ଡାୟାଲିସିସ୍ କରିବା ପାଇଁ, ଆମେ ତାକୁ ଡାୟାଲିସିସ୍ କରେଇବୁ। ବର୍ତ୍ତମାନ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ମଧ୍ୟ ସିଏ ଆବେଦନ କରି ତାର ଆର୍ଥିକ ସହାୟତା ପାଇପାରିବ। Kidney transplantation ultimate last. Kidney transplantation ନ କଲେ ପିଲାର ଲାଇଫ୍ ଉପରେ ଭବିଷ୍ୟତରେ ଆଞ୍ଚ ଆସିପାରେ।
ଆମେ ଆଶା କରିବୁ ADMO ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ତୁରନ୍ତ ବିଶ୍ୱଜିତଙ୍କ ଚିକିତ୍ସା କରାଇବାରେ ସହାୟତା କରିବେ। ସୁସ୍ଥ ହୋଇ ହସି ଖେଳି ଦୁନିଆ ଦେଖିବ ବିଶ୍ୱଜିତ। ତେବେ କେବଳ ସରକାର କାହିଁକି, ଆପଣ ଚାହିଁଲେ ଏ କୁନି ପୁଅକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏ ଠିକଣା। ନାମ ବଂଶୀଧର ବେହେରା, ଗ୍ରାମ ମନ୍ଦାରୀ, ପୋଷ୍ଟ ମନ୍ଦାରୀ, ଭାୟା ବାସୁଦେବପୁର, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 9348392640। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9348392640। ନିଜେ ବସିବା ଉଠିବା ପାଇଁ ଦେହରେ ବଳ ନାହିଁ, ସବୁ ବଳ ଶୋଷି ନେଲାଣି ରୋଗ। ବଞ୍ଚିବା ପାଇଁ ଦରକାର ପଡ଼ୁଛି ଅନ୍ୟର ସାହାରା। ଗୋଟିଏ ପଟେ ଚିକିତ୍ସା ଖର୍ଚ୍ଚ, ଅନ୍ୟପଟେ ପରିବାରର ବୋଝ। ଏହାରି ଭିତରେ ପେଶି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଝାଡ଼ମାଳ ଗାଁର କୃପାସିନ୍ଧୁ ନାୟକ।
ଅସହ୍ୟ ହେବାରେ ଲାଗିଛି ଯନ୍ତ୍ରଣା, କ୍ଷୀଣ ହୋଇଗଲାଣି ଶରୀର, ଦେହର ଜୁ ନାହିଁ କଥା କହିବାକୁ। ଚଲାବୁଲା ଦୂରର କଥା, ନିଜେ ବସିବା ଉଠିବା ପାଇଁ ସାଥ ଦେଉନାହିଁ ଶରୀର। ହ୍ୱିଲ୍ ଚେୟାର ଓ ଖଟିଆରେ ପଡ଼ି ରହି ଜୀବନ ବିତୁଛି। ନା ସହି ହେଉଛି ରୋଗ କଷ୍ଟ, ନା ଚିକିତ୍ସା ପାଇଁ ଯୋଗାଡ଼ ହୋଇପାରୁଛି ଅର୍ଥ। ଅଭାବୀ ପରିବାରରେ ବସା ବାନ୍ଧିଛି ସାଂଘାତିକ ରୋଗ। ଜୀବନ ରଥରେ ବ୍ରେକ୍ ଲଗାଇଛି ଦୁରାରୋଗ୍ୟ ବ୍ୟାଧି। ଲିଭରଜନିତ ରୋଗରେ ପୀଡ଼ିତ ହେବା ପରେ ଏଭଳି ଦୁର୍ବିସହ ଜୀବନ ଜିଉଁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଝାଡ଼ମାଳ ଗାଁର କୃପାସିନ୍ଧୁ ନାୟକ। ରୋଜଗାର ହରାଇ ରୋଗଶଯ୍ୟାରେ ପଡ଼ିଛନ୍ତି ପରିବାରର ମୁଖିଆ। 6 ମାସ ହେଲା ରୋଗକଷ୍ଟ ସହ ଯୁଝି ହେଉଛନ୍ତି ସେ। ଚିକିତ୍ସାରେ ବାଟ ଓଗାଳିଛି ଦାରିଦ୍ର୍ୟ। ପାଖରେ ଟଙ୍କାଟିଏ ନାହିଁ ମେଡିକାଲ ଯାଇ ଚିକିତ୍ସା ହେବା ପାଇଁ। ଟ୍ୟୁସନ କରି ଯାହା ରୋଜଗାର କରୁଥିଲେ ସେତକ ଚିକିତ୍ସାରେ ସରିଗଲା। ଏବେ ନିରନ୍ତର ଚିକିତ୍ସା ପାଇଁ ଦରକାର ମୋଟା ଅଙ୍କର ଟଙ୍କା। ପରିବାର କହିଲେ ସ୍ତ୍ରୀ, ମୂକବଧିର ପୁଅ ଓ ବୁଢ଼ା ବାପା, କେହି ରୋଜଗାରକ୍ଷମ ନୁହନ୍ତି। କୃପାସିନ୍ଧୁଙ୍କ ଚିକିତ୍ସା ନେଇ ଏତେ ଟଙ୍କା କୁଆଡ଼ୁ ଆସିବ, ସେ ନେଇ ଚିନ୍ତାରେ ପରିବାର ଲୋକେ।
ମୁଁ ପ୍ରଥମେ ଆଇ ଭଲେଣ୍ଟିୟରରେ କାମ କରୁଥିଲି, ଶିକ୍ଷକତା କରୁଥିଲି ଆଉ CWSN ପିଲାମାନଙ୍କୁ ମୁଁ ଶିକ୍ଷାଦାନ ଦିଏ। ଆଉ ଯେତେବେଳେ ରୋଗ ବଢ଼ିଗଲା, ମୁଁ ସେଇଠୁ ମେଡ଼ିକାଲ ଗଲି, ସେଠି ଟ୍ରିଟମେଣ୍ଟ ହେଲି, କିଛି ଉପକୃତ ପାଇଲି ନାହିଁ। ଆଉ ପଇସା ତ ନାହିଁ, ଗଭର୍ଣ୍ଣମେଣ୍ଟ ଇଏରେ ଭର୍ତ୍ତି ହେଲି। ଯାହା ହଉ କିଛି ଚିକିତ୍ସା କଲା ପରେ ଆଉ ମୋର ପଇସା ନାହିଁ। ଆଉ ମୁଁ ମୋର ପୁଅଟି ଜଡ଼ା, ବାପା ଆଉ ମୋ ସ୍ତ୍ରୀ, ମୁଁ ତାଙ୍କୁ ଟ୍ୟୁସନ୍ ଫ୍ୟୁସନ୍ କରିକିନା ଚଳୁଥିଲି।
ଆଉ ଯେତେବେଳେ ଘରେ ପଡ଼ିଗଲି, ଆଉ ମୁଁ କିଛି କରିପାରିଲି ନା।
ମୋ ସ୍ୱାମୀକି ମେଡ଼ିକାଲ ନେଲୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। କହିଲା ଲିଭର ଖରାପ ହେଇଯାଇଛି, 5 ଲକ୍ଷ ଟଙ୍କା ଦରକାର। 5 ଲକ୍ଷ ଟଙ୍କା ନହେଲେ ହେଇପାରିବ ନା। ଫେରେଇ ଦେଲେ, ପଳେଇ ଆସିଲୁ। ପଇସା ପତ୍ର କିଛି ନାହିଁ, ଯେତିକି ମାଗି ଯେତିକି ଚଳୁଛୁ। ଆଉ କେହି କିଛି ଦେଉନାହାନ୍ତି। କରୋନା ପାଇଁ କେହି ଆମ ପାଖରେ ପଶୁନାହାନ୍ତି। ଆଉ ଖାଇବାକୁ ବି ପାଉନୁ। ଖାଇବାକୁ ବି ଆମକୁ ଆଉ ଏବେ ଯାହା ମୁଠେ ମୁଠେ ଦେଉଛନ୍ତି ସେଇ ଆମ ଘରେ, କିନ୍ତୁ କିଛି ନାହିଁ, ଆମେ ଖାଇବାକୁ ବି ପାଉନୁ। ମୋ ସ୍ୱାମୀ ଯଦି ଚାଲିଯିବେ, ଆମେ ଆଉ କ'ଣ କରିବୁ? ଆପଣ କିଛି ସାହାଯ୍ୟ କଲେ ଆମେ ବଞ୍ଚିପାରିବୁ, ନହେଲେ ଆମେ ବଞ୍ଚିପାରିବୁ ନାହିଁ। ପୁଅ ବି ଯୋଡ଼ାଟା କଥା କହିପାରୁନାହାନ୍ତି। ଆପଣମାନେ ଯାହା କରିବେ।
ପାଠଶାଠ ପଢ଼ିକି ଜନ୍ମରୁ ସେ ପୋଲିଓ ଜନିତ ହ୍ୟାଣ୍ଡିକ୍ୟାପ୍ ଥିଲା, ତାର ଗୋଟେ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ଥିଲା। ଯାହା ହଉ କିଛି ସମୟ ଗଣଶିକ୍ଷକ ଭାବରେ କାର୍ଯ୍ୟ କରିଛି, ତାପରେ ଘରୋଇ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲା, ଟ୍ୟୁସନରୁ ଦୁଇ ପଇସା ଆଣି ଚଳୁଥିଲା। ଏଇ କରୋନା ବ୍ୟାପିବା ଭିତରେ ତା ଅସୁସ୍ଥତା ବଢ଼ିଛି ଏବଂ ମେଡ଼ିକାଲ ରିପୋର୍ଟ ମୁତାବକ ତା ଲିଭର ଖରାପ ହେଇଯାଇଛି। ତେଣୁ ଆମେ ବି ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ ନିବେଦନ କରୁଛୁ, ତାକୁ ଚିକିତ୍ସା ଜନିତ ସହାୟତା ସହିତ ତା ପରିବାରକୁ ଖାଇବାକୁ ଦେଲେ, ଖାଦ୍ୟ ଯୋଗାଇ ଦେଲେ ସମସ୍ତେ ସିଏ ବି ଟିକେ ଭଲ ରହିବ।
କୃପାସିନ୍ଧୁ ସ୍ୱେଚ୍ଛାସେବୀ ଶିକ୍ଷକ ଭାବେ ଦିବ୍ୟାଙ୍ଗ ପିଲାଙ୍କୁ ପାଠ ପଢ଼ାଇଥାନ୍ତି। ଏଥିସହ ପିଲାମାନଙ୍କୁ ଟ୍ୟୁସନ କରି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ଲିଭରଜନିତ ରୋଗରେ ପଡ଼ିଲା ପରେ ରୋଜଗାର ଠପ୍। କୃପାସିନ୍ଧୁଙ୍କୁ ସହଯୋଗ ହାତ ବଢ଼ାଇଛନ୍ତି ଗ୍ରାମବାସୀ। ଅଳ୍ପ ବହୁତ ଯିଏ ଯେମିତି ପାରିଲା ସାହାଯ୍ୟ କରିଛନ୍ତି। ହେଲେ ଏତିକି ଯଥେଷ୍ଟ ନୁହେଁ, ଚିକିତ୍ସା ପାଇଁ ଦରକାର ଲକ୍ଷାଧିକ ଟଙ୍କା। ତେଣୁ ସହାୟତା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ।
କୃପାସିନ୍ଧୁ ସାର୍ଙ୍କୁ ଆମେ ଛୋଟବେଳୁ ଦେଖି ଆସୁଛୁ। ସେ ସମସ୍ତଙ୍କ ପାଇଁ ଇନ୍ସପାୟାର, ମାନେ ସବୁ କଥାରେ ସାର୍ ସେ ପହଁରିବା, ଖେଳିବା, କ୍ରିକେଟ ଖେଳ, ପାଠ ପଢ଼ିବା, ସ୍ୱେଚ୍ଛାସେବୀ ସବୁଥିରେ ସେ ଆଗରେ ଥିବେ। କିନ୍ତୁ ଆଜି ଏମିତି ଦୁର୍ଯୋଗ, ଏମିତି ସମୟ ଆସି ପହଞ୍ଚିଲା ଯେ ତାଙ୍କୁ ଟିକେ ମେଡ଼ିକାଲ ନେଇପାରୁନାହାନ୍ତି ବା ତାଙ୍କୁ କେହି ସେ ସାହାଯ୍ୟର ହାତ ବଢ଼ାଉନାହାନ୍ତି। ଆମ କ୍ଲବ୍, ଆମ ଗାଁ, ଆମ ଏ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଆସି ଯାହା ଯେତିକି ପାରନ୍ତୁ ସାହାଯ୍ୟ କରୁଥିଲେ। ବର୍ତ୍ତମାନ ସମସ୍ତଙ୍କୁ ସାହାଯ୍ୟ ଦରକାର। ବର୍ତ୍ତମାନ ପରିସ୍ଥିତିରେ ଆଉ କିଛି କରିହେଉନି। ସରକାରଙ୍କୁ ଏତିକି ରିକ୍ୱେଷ୍ଟ ଯେ ତାଙ୍କ ମାଧ୍ୟମରେ ଏବଂ ଯେଉଁ ମହାନ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ବଦାନ୍ୟ ବ୍ୟକ୍ତିମାନେ ଚାହିଁଲେ ହେଇପାରିବ, ସେମାନଙ୍କୁ ଅନୁରୋଧ ଆପଣଙ୍କ ଓଟିଭି ମାଧ୍ୟମରେ ଯେ ଆସି ପହଞ୍ଚନ୍ତୁ ଏବଂ ତା ଅବସ୍ଥାକୁ ଦେଖନ୍ତୁ ଏବଂ କିଛି ସାହାଯ୍ୟ କରନ୍ତୁ। ଆପଣଙ୍କ ସକ୍ଷମ ମୁତାବକ ପରିବାରଟା ବଞ୍ଚିଯିବ।
କୃପାସିନ୍ଧୁକୁ ଆମେ ସମସ୍ତେ ଆମ ଗାଁରେ କହୁ ଝାଡ଼ମାଳ ଗାନ୍ଧୀ ବୋଲି। ଯେଉଁଠି ଯାହା ହୁଏ କନିକାର, ଯଦି କେଉଁଠି ମଦ ଆନ୍ଦୋଳନ ହୁଏ ସେ ଯାଏ, ପରିବେଶ ଆନ୍ଦୋଳନ ହେଲେ ବି ଯାଏ, ଯେଉଁଠି ଯେଉଁ ଆନ୍ଦୋଳନ ହୁଏ ସେ ଯାଏ ଆଗେ ପହଞ୍ଚେ। ସମସ୍ତେ ଚିହ୍ନିଛନ୍ତି କନିକାର କୃପାସିନ୍ଧୁ ନାୟକ କହିଲେ। ବାଡ଼ିଟେ ଧରି, ଭଙ୍ଗା ସାଇକେଲ ଧରି ଯାଇ ପହଞ୍ଚି ଯାଇଥିବ ଆଗରେ। ମଦ ଆନ୍ଦୋଳନ ହେଲା ଯାଇ ଆଗରେ ବସିଥିବ, ପରିବେଶ ଆନ୍ଦୋଳନ ଗଛ ଲଗେଇଲା ଯାଇ ଆଗରେ ବସିଥିବ, କେଉଁଠି ବାସୁବିସିନୀଙ୍କର ସଭା ହେଲେ ଯାଇକି ଆଗରେ ବସିଥିବ। ଗୋଟେ ବଡ଼ ସମାଜସେବୀ। ଅନୁରୋଧ କରୁଛି ସରକାରଙ୍କୁ ତଥା ବଦାନ୍ୟ ବ୍ୟକ୍ତି, ସହୃଦୟ ବ୍ୟକ୍ତିମାନଙ୍କୁ, ଆପଣ ଚାହିଁଲେ ଗୋଟେ ପରିବାର ବଞ୍ଚିଯିବ। ଭଗବାନ ବି ତାକୁ ଗୋଟେ ପୁଅଟେ ଦେଇଛନ୍ତି, ସିଏ ବି ଜଡ଼ା ଆମ ବୁକା ବଧିର, କିଛି କଥା ବି କହିପାରୁନି। ତେଣୁ ଆପଣଙ୍କୁ ଅନୁରୋଧ କରୁଛି ସରକାରଙ୍କୁ, ଅନେକ ସମୟରେ ଆପଣମାନେ ସାହାଯ୍ୟ କରିଛନ୍ତି ବଦାନ୍ୟ ବ୍ୟକ୍ତିମାନେ, ଟିକେ ଦୟା କରନ୍ତୁ, ତାକୁ ଟିକେ ଦେଖନ୍ତୁ, ବଞ୍ଚିଯିବ ଗୋଟେ ପରିବାର।
ଜରୁରୀ ହୋଇପଡ଼ିଛି କୃପାସିନ୍ଧୁଙ୍କ ଚିକିତ୍ସା। ହେଲେ ଅଭାବ ଭିତରେ କେମିତି ହେବ ଚିକିତ୍ସା, ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ଦିନକୁ ଦିନ କୃପାସିନ୍ଧୁଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଛି। କ୍ଷୀଣ ହୋଇଗଲାଣି ଶରୀର। ଡେରି ହେଲେ ପରିସ୍ଥିତି ଭୟଙ୍କର ହୋଇପାରେ। ଶେଷରେ ଗାଁ ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି। ଏହାପରେ ଆମେ ବଢ଼ାଇଥିଲୁ ସହଯୋଗର ହାତ, ଭେଟିଥିଲୁ ଉପଜିଲ୍ଲାପାଳଙ୍କୁ। କୃପାସିନ୍ଧୁଙ୍କ ଚିକିତ୍ସା ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଥମେ ତ ତାଙ୍କୁ ଅନୁରୋଧ କରିବି, ସେ ଗୋଟେ ତାଙ୍କର ଗୋଟେ ଆସେସମେଣ୍ଟ କରିନିଅନ୍ତୁ ଆମର CDMଙ୍କଠୁ ଯେ ଆକ୍ଚୁଆଲି ତାଙ୍କର ରୋଗ କ'ଣ ଏବଂ ତାର ଚିକିତ୍ସା ଏଇଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଇପାରିବ କି ନାହିଁ ବା ତାଙ୍କୁ ବାହାରକୁ ଯିବାର ଆବଶ୍ୟକତା ଅଛି। ଯଦି ଜିଲ୍ଲା ଭିତରେ ତାଙ୍କର ଚିକିତ୍ସା ସମ୍ଭବ, ତାହେଲେ ନିଶ୍ଚୟ ଆମେ CDMଙ୍କୁ କହିବୁ ଏବଂ ତାଙ୍କର ସମସ୍ତ ପ୍ରକାର ଚିକିତ୍ସାର ଦାୟିତ୍ୱ ଜିଲ୍ଲା ପ୍ରଶାସନ ବହନ କରିବ। ଯଦି ତାଙ୍କର ଜିଲ୍ଲା ବାହାରେ ମଧ୍ୟ କୌଣସି ଅନୁଷ୍ଠାନକୁ ରେଫରାଲ କରିବାକୁ ଆବଶ୍ୟକତା ପଡ଼େ, ଆମର ମଧ୍ୟ ବିଭିନ୍ନ ପ୍ରକାର ସ୍କିମ୍ ରହୁଛି ସରକାରଙ୍କର, ଆମେ ଚେଷ୍ଟା କରିବୁ ତାଙ୍କୁ କୌଣସି ଗୋଟେ ସ୍କିମ୍ରେ ଅନ୍ତର୍ଭୁକ୍ତ କରେଇକିରି ତାଙ୍କର ଯାହା ଫର୍ଦର ଚିକିତ୍ସା ପାଇଁ ଯେଉଁଠିକି ଇଏ କରିବାକୁ ପଡ଼ିବ, ତାଙ୍କୁ ପଠାଇବାକୁ ଆବଶ୍ୟକତା ହେବ ବା ରେଫର କରିବାକୁ ଆବଶ୍ୟକତା ହେବ, ସେ ଦିଗରେ ମଧ୍ୟ ଯତ୍ନବାନ ହେବ। କିନ୍ତୁ ପ୍ରଥମେ ତାଙ୍କୁ ଅନୁରୋଧ କରିବି ଯେ ସେ ତାଙ୍କର ରୋଗ ସମ୍ବଳିତ ଗୋଟେ ବ୍ରିଫ୍ ହିଷ୍ଟ୍ରି ନେଇକରି ଆସି ଆମ ପାଖରେ ପହଞ୍ଚନ୍ତୁ, ଏମର୍ଜେନ୍ସିରେ ପହଞ୍ଚନ୍ତୁ। ଆମେ ତାକୁ CDMଙ୍କ ମାଧ୍ୟମରେ ତଦନ୍ତ କରି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ ଆଶା କରିବୁ ଉପଜିଲ୍ଲାପାଳ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, କୃପାସିନ୍ଧୁଙ୍କୁ କୃପା କରିବେ, ତାଙ୍କ ଦୁଃଖ ବୁଝିବେ, ଚିକିତ୍ସା ସହିତ ଅନ୍ୟାନ୍ୟ ସରକାରୀ ସହାୟତା ଯୋଗାଇ ଦେବେ। ତେବେ ଆପଣ ଚାହିଁଲେ କୃପାସିନ୍ଧୁଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ଏହି ଠିକଣା। ନାମ କୃପାସିନ୍ଧୁ ନାୟକ, ଗ୍ରାମ ଝାଡ଼ମାଳ, ପୋଷ୍ଟ କାଟଣା, ଥାନା ରାଜକନିକା, ପିନ୍ 754220, ଫୋନ୍ ନମ୍ବର 9937202926। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 9937202926। ଗରିବ ଅସହାୟମାନଙ୍କୁ ଥଇଥାନ ଓ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ବାସ୍ତବ କ୍ଷେତ୍ରରେ କିନ୍ତୁ ପୁରା ଓଲଟା। ବୃଦ୍ଧ ବୃଦ୍ଧାଙ୍କ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ 30 ଜଣ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଏହି ଯୋଜନା ସତେ ଯେମିତି ସାତ ସପନ ପାଲଟିଛି।
ନଇଁ ନଇଁ ଆସୁଥିବା ଏହି ବୃଦ୍ଧା ଜଣକ ରାଇମତି ବେହେରା। ବୟସ 70ରୁ ଅଧିକ। ଅଣ୍ଟା ସଳଖି ବି ପାରୁନାହାନ୍ତି। ଚାଲିବାକୁ ଆଉ ଦେହରେ ବଳ ବି ନାହିଁ। ତଥାପି ସରକାରୀ ନିୟମ ଅନୁସାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସେ ଯୋଗ୍ୟ ନୁହନ୍ତି। ଆଉ ଇଏ ହେଉଛନ୍ତି ବୁଇନନ୍ଦ। 3 ବର୍ଷ ହେଲା ବିଧବା ହେଲେଣି, ହେଲେ ଏପର୍ଯ୍ୟନ୍ତ ବିଧବା ଭତ୍ତା ପାଇବାରୁ ମଧ୍ୟ ସେ ବଞ୍ଚିତ। ଖାଲି ରାଇମତି କି ବୁଇ ନୁହନ୍ତି, ଡୁଙ୍ଗୁରିପାଲି ବ୍ଲକ ମାଝିମୁଣ୍ଡା ଗାଁର ପ୍ରାୟ 30 ଜଣ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ତଥା ବିକଳାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଥରେ କି ଦୁଇଥର ନୁହେଁ, ଅନେକ ଥର ବିଏସ୍ଏସ୍ଓ ଏବଂ ବିଡିଓ ଓ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ହାରି ଗୁହାରି କରି ମଧ୍ୟ ଫଳ ଶୂନ।
70 ବରଷ ହେଲାନ, ମୋତେ ଭୂତା ନି ମିଲଲା। ମରିଗଲେ ପାଇମି କେଁ? ଧାଙ୍ଗରି ଧାଙ୍ଗରିଟା ପାଇଲେ ମତେ ନି ମିଲୁଛି ଆଜ୍ଞା। କେତେ ଲୋକକୁ କହିଥିଲୁ, କେତେ ଲୋକ ପଇସା ଦେଇକରି କାଗଜ ମାନେ ପକେଇ ପକେଇ ବୁଢ଼ୀ ହେଇଗଲୁ, ଲାଗାନି କରିଦେଇଛୁ ଆର୍ ଭୂତା ନି ମିଲଲା।
ଅନଲାଇନ୍ କରି କରି ସବୁ ସରିଗଲିନ। ମୁଇଁ ସବକୁ କହି କହି ଥକି ଗଲିନ। ମୋତେ କେହି ଭୂତା ହେବା ବୋଲୁଛନ୍ ଆର୍ ନାଇଁ ଦଉଛନ୍। ମୁଇଁ ବିଧବା ହେଇକରି ବି 3 ବରଷ ହେଲା। ମୋର୍ ବହୁତ ଅସୁବିଧା ହଉଛେ। ବାତ ପିତ ହେଇଛେ, ମୁଇଁ ଚାଲି ବୁଲି ନାଇଁ ପାରବା, ଘରୁ ବାହାରି କରି ଆସି ନାଇଁ ପାରୁଛେଁ। କିଏ ନିକେ ଗଲେ କିଏ ନେଲା, ତମର ପୁଅ ନାଇଁ, ଝି ନାଇଁ, କେହି ନାଇଁ। ସରକାର ଦଉଛେ ବୋଲିକରି ଆମେ ଆପତ୍ତି କରୁଛୁ।
ଇ ସରକାର ବ୍ୟବସ୍ଥା ଯେନ୍ କରିଛନ୍ ଏଟା ପେନ୍ସନ୍ର ଲାଗି 70 ବରଷ ମତେ ହେଲାନ ଆର୍ ନେଇ ମିଲବାର୍। ଆମେ ଅନଲାଇନ୍ କରିଛୁ, ସବୁ ଦେଇଛୁ, ଫର୍ମ ଫୁର୍ମ ସବୁ ପକେଇଛୁ, ନେଇ ମିଲବାର୍। ଅନ୍ୟଠାରେ 45 40 ବରଷ ନେଇ ହେବାର ଲୋକ ପାଇଯାଉଛନ୍ ବି ସବୁ ନ ଦେବେ। ଆମେ ଯାଇକରି ସବୁ କରୁଛୁ, କହୁଛୁ, ଆର୍ କେନ୍ସି ସୁବିଧାରେ କିଏ ନି କରବାର୍। ହେବା ହେବା ବୋଲୁଛନ୍ ଆଜ୍ଞା, ନାଇଁ ହେବା।
ସରକାର ଲୋକଙ୍କ ସୁବିଧା ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି, ହେଲେ ଏହିପରି ବୃଦ୍ଧ ବୃଦ୍ଧାମାନେ ଯୋଜନାରୁ ବଞ୍ଚିତ ହୋଇ ଦୁର୍ବିସହ ଜୀବନ ବିତାଉଛନ୍ତି। ଅନ୍ୟପଟେ ଏହି ଦୃଶ୍ୟକୁ ଦେଖିଲେ ସରକାରୀ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭତ୍ତା ପାଇଁ ଡୁଙ୍ଗୁରିପାଲିରେ ଚାଲିଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଆଗରେ ଏହି ବୃଦ୍ଧ ବୃଦ୍ଧାମାନେ ଧାରଣାରେ ବସିଥିଲେ, କିନ୍ତୁ ଜିଲ୍ଲାପାଳ ଏମାନଙ୍କୁ ପ୍ରତିଶ୍ରୁତି ଦେଇ ଚାଲିଥିଲେ।
ଆମେ 3 ବର୍ଷ ହେଲାନ ମାଝିମୁଣ୍ଡା, ବରପଦର, ବନ୍ଦପାଲି, ଶିଆଲବାଲି ଲୋକର ଭତ୍ତା ଲାଗି SO madam, BDO, collector office ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ। ତଥାପି ବି ନାଇଁ ପାଇପାର କୌଣସି ଲୋକ। ଆଉ ଆମର ପଞ୍ଚାୟତରେ ମାନେ କମ୍ ବୟସ ହେଇଥିଲେ ବି ପାଇଛନ୍ ଲୋକ, କିନ୍ତୁ ବୁଢ଼ାବୁଢ଼ୀ ମାନେ ବହୁତ ହଇରାଣ ହଉଛନ୍। ଆଉ SO madam ବି ଆମର କଥାବାର୍ତ୍ତା ଶୁଣବାର୍ ନାହିଁ, ଆଉ BDO sir ବି ତ କିଛି ଶୁଣବାର୍ ନାହିଁ। ବୋଲେ ସରକାର ଯଦି ଯୋଜନାଟା କରିଛନ୍ ପ୍ରକୃତିରେ ମାନେ 60 ବର୍ଷ ପରେ ଲୋକ ପାଏସନ୍ ବୋଲିକିରି ଓଲ୍ଡ ଏଜ୍ ପେନ୍ସନ୍ଟା, ସେଟା ତ ମୋର୍ ପଞ୍ଚାୟତରେ କେହି ପାଇ ନାଇଁ ପାରବାର୍ ଆଜ୍ଞା।
ଯାହାଙ୍କ ପାଇଁ ସରକାର ମାଳ ମାଳ ଯୋଜନା କରିଛନ୍ତି, ଯଦି ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ତେବେ ସରକାରଙ୍କ ଏହି ଯୋଜନା ଏକ ଲୋକ ଦେଖାଣିଆ ବୋଲି ସ୍ପଷ୍ଟ ଜଣାପଡ଼ୁଛି।
ଏହି ବୃଦ୍ଧ ବୃଦ୍ଧାମାନଙ୍କ ସମସ୍ୟାକୁ ନେଇ ଆମେ ବିଡିଓଙ୍କ ପାଖରେ ପହଞ୍ଚିଥିଲୁ। ବିଡିଓ ଆମଠାରୁ ସମସ୍ତ ବିଷୟ ଶୁଣିଲା ପରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ଭତ୍ତା ଆମ ଯେଉଁ ବୁଢ଼ାବୁଢ଼ୀ ତ ନିହାତି ପାଇବା କଥା। ଯଦି ତାଙ୍କର ଯଦି ଇନକମ୍ କ୍ରାଇଟେରିଆ ଯଦି ଠିକ୍ ଅଛି, ନିଶ୍ଚୟ ମୁଁ ଆମର ପିଓଙ୍କୁ ପଠେଇକି ତାଙ୍କର ଦରଖାସ୍ତ ଆଣିକି ତାଙ୍କର ଦେବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଆଶା କରୁଛୁ ବିଡିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ବୃଦ୍ଧ ବୃଦ୍ଧାଙ୍କୁ ସେମାନଙ୍କର ହକ୍ ଦେଇ ସେମାନଙ୍କୁ ସହାୟ ହେବେ, ଫଳରେ ସେମାନଙ୍କ ଅବଶିଷ୍ଟ ଜୀବନ ଖୁସିରେ ଅତିବାହିତ ହେବ। ତେବେ ଏଇଠାରେ କହି ରଖୁଛୁ, ଯେ ପର୍ଯ୍ୟନ୍ତ ଏ ବୃଦ୍ଧ ବୃଦ୍ଧାଙ୍କ ସେମାନଙ୍କ ହକ୍ ମିଳିନି ବା ଭତ୍ତା ମିଳିନି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଦର୍ଶକ ବନ୍ଧୁ, ସମସ୍ୟାର ଶେଷ ନାହିଁ, କିନ୍ତୁ ଏଥିପାଇଁ ଭାଙ୍ଗି ନ ପଡ଼ି ଆମେ ଖୋଜିବା ସମାଧାନ ରାସ୍ତା। କାରଣ ସମସ୍ୟାଟି ଅଛି ମାନେ ସମାଧାନ ରାସ୍ତାଟି ନିଶ୍ଚୟ ଅଛି। ଏ ଦିଗରେ ଆପଣଙ୍କ ଲଢ଼େଇରେ ସାମିଲ ହେବ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ଆପଣମାନେ ଚାହିଁଲେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଅଧ୍ୟାୟ। ପୁଣି ଥରେ ଦେଖାହେବ ଆପଣଙ୍କ ସମସ୍ୟା ଆମ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।